ତ ଯାଆନ୍ତୁ, ଆପଣମାନେ ଯେଉଁଠି ଖୋଲିଛନ୍ତି ଖାତା, ଯେଉଁ ଆକାଉଣ୍ଟ ଯେଉଁଠି ଖୋଲିଛନ୍ତି, ଯେଉଁ ବ୍ରାଞ୍ଚରେ ଖୋଲିଛନ୍ତି, ଯେଉଁ ବ୍ୟାଙ୍କରେ ଖୋଲିଛନ୍ତି, ଯାଆନ୍ତୁ ସେଠି ଯେଉଁ କର୍ମଚାରୀ ସାର୍ ଥିବେ, ମ୍ୟାଡ଼ାମ୍ ଥିବେ, ତାଙ୍କୁ କହିବେ କି ମୋର 2000 ଟଙ୍କିଆ ପୁରୁଣା ନୋଟ୍ ଯେଉଁଟା ଅଚଳ ହେଇଗଲା, ସେଟାକୁ ମୁଁ ଡିପୋଜିଟ୍ କରିଦିଅନ୍ତୁ ମୋ ଆକାଉଣ୍ଟରେ, ଆଇଦର ଏକ୍ସଚେଞ୍ଜ କରିକି ମୁଁ ନେବି, ଆପଣଙ୍କୁ ସେ ଦେଇଦେବେ। ସେଥି ଯାଏଁ ୱେଟ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟାକୁ।
I love the chase and the hunt, and I set the pace when I'm running. I always take what I want and I always give it.
Hello ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆପଣମାନେ ଫାଇନାଲି ଡରିକି ଅଛନ୍ତିକି 2000 ଟଙ୍କିଆ ନୋଟ୍ ମୋ ପାଖରେ ଅଛି, ମୁଁ କ'ଣ କରିବି? ଜମାରୁ ଡରନ୍ତୁନି, ଫାଷ୍ଟରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ସବୁ କହୁଛି, ରୁଲ୍ ରେଗୁଲେସନ୍ କ'ଣ ଅଛି, ଗାଇଡ଼ଲାଇନ୍ସ କ'ଣ ଅଛି, ଆପଣଙ୍କୁ ଏ ଟୁ ଜେଡ଼୍ ସବୁ ଜଣେଇ ଦେଉଛି। ସେଥି ଯାଏଁ ୱେଟ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟାକୁ। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ବେଲ୍ ଆଇକନ୍ ଘଣ୍ଟିଟାକୁ ବି ଚିପିବେ, କାହିଁକିନା ମୋର ଅପଡ଼େଟ୍ ଯେତିକ ଭିଡ଼ିଓ ଯାଉଛି ଆପଣଙ୍କ ପାଖରେ ପହଞ୍ଚିବ। ତ ଫାଇନାଲି ଆପଣମାନେ ଯେଉଁଠି ଆକାଉଣ୍ଟ ଖୋଲିଛନ୍ତି, ଯେଉଁ ବ୍ରାଞ୍ଚରେ ଆକାଉଣ୍ଟ ଖୋଲିଛନ୍ତି, ଯେଉଁଠି ଖାତା ଖୋଲିଛନ୍ତି, ସେଠିକି ଆପଣମାନେ ଯିବେ। ଆପଣଙ୍କର ପଇସା ନେଇକି ଯେଉଁ 2000 ଟଙ୍କିଆ ନୋଟ୍ ଅଛି, ପର୍ ଡେ ଆପଣ 4000 ଟଙ୍କା କେବଳ ଏକ୍ସଚେଞ୍ଜ କରିପାରିବେ। ଆଇଦର ଆପଣ ଡିପୋଜିଟ୍ ବି କରିପାରିବେ ଆକାଉଣ୍ଟରେ, କିଛି ଅସୁବିଧା ନାହିଁ। ଆପଣ ପରେ ବି ଉଠେଇ ପାରିବେ, ୱିଡ୍ରଲ୍ କରିପାରିବେ, ଏଟିଏମ୍ରେ ହଉ, ବ୍ୟାଙ୍କ ଖାତାରେ ହଉ, ଯେମିତି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପର୍ ଡେ 4000 ଟଙ୍କା, ମାନେ 2000 ଟଙ୍କିଆ ନୋଟ୍ 2 ପିସ୍। ଆଉ ଅଲଗା ନୋଟ୍ ଆପଣ ଡିପୋଜିଟ୍ କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ଯେଉଁ 2000 ଟଙ୍କିଆ ନୋଟ୍ 2 ପିସ୍ କେବଳ ଏକ୍ସଚେଞ୍ଜ ହେଇପାରିବ, ମାନେ 4000 ଟଙ୍କା। ତ ଯାଆନ୍ତୁ, ଆପଣମାନେ ଯେଉଁଠି ଖୋଲିଛନ୍ତି ଖାତା, ଯେଉଁ ଆକାଉଣ୍ଟ ଯେଉଁଠି ଖୋଲିଛନ୍ତି, ଯେଉଁ ବ୍ରାଞ୍ଚରେ ଖୋଲିଛନ୍ତି, ଯେଉଁ ବ୍ୟାଙ୍କରେ ଖୋଲିଛନ୍ତି, ଯାଆନ୍ତୁ ସେଠି ଯେଉଁ କର୍ମଚାରୀ ସାର୍ ଥିବେ, ମ୍ୟାଡ଼ାମ୍ ଥିବେ, ତାଙ୍କୁ କହିବେ କି ମୋର 2000 ଟଙ୍କିଆ ପୁରୁଣା ନୋଟ୍ ଯେଉଁଟା ଅଚଳ ହେଇଗଲା, ସେଟାକୁ ମୁଁ ଡିପୋଜିଟ୍ କରିଦିଅନ୍ତୁ ମୋ ଆକାଉଣ୍ଟରେ, ଆଇଦର ଏକ୍ସଚେଞ୍ଜ କରିକି ମୁଁ ନେବି, ଆପଣଙ୍କୁ ସେ ଦେଇଦେବେ। ତ ଯଦି ବି କିଛି ସେ ମନା କରୁଛନ୍ତି, କିଛି ଇଏ କରୁଛନ୍ତି, ଆପଣଙ୍କୁ ସେଠି ଟୋଲ୍ ଫ୍ରି ନମ୍ବର ଥିବ କି କାହା ସହାୟତା ନେଇକି ସେଇଠି ପଚାରିଦେଲେ ବି ବ୍ୟାଙ୍କରେ କହିଦେବେ କି ଏଇଟା ନେଉନାହାନ୍ତି, ବ୍ୟାଙ୍କ ବାଲା ଏମିତି ମନା କରୁଛନ୍ତି। ଯଦି ବି ସେମିତି କିଛି କରନ୍ତି ବ୍ୟାଙ୍କ ବାଲା, ଆପଣ ସେଠି ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଆପଣ କମ୍ପ୍ଲେନ୍ ଦେଇପାରିବେ। ସେଥିପାଇଁ ଇରିଟେଟ୍ ହେବା ଜମାରୁ ବି ଦରକାର ନାହିଁ। ଆପଣଙ୍କ ପାଖରେ ପଇସା ଯଦି ଅଛି 2000 ଟଙ୍କିଆ ନୋଟ୍, ଆପଣ ଯାଆନ୍ତୁ, ଆକାଉଣ୍ଟରେ ଡିପୋଜିଟ୍ କରିଦିଅନ୍ତୁ। ନାହିଁ ତ ଆକାଉଣ୍ଟରେ ଯେଉଁମାନେ କର୍ମଚାରୀ ସାର୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ କୁହନ୍ତୁ ମୁଁ ଏଇଟା ଏକ୍ସଚେଞ୍ଜ କରିବାକୁ ଚାହୁଁଛି, ସେ କରିଦେବେ। ତ ଫାଇନାଲି ଏଇଆ ଥିଲା ମୋର ଭିଡ଼ିଓ। ଆଉ ଆପଣମାନେ ଜମାରୁ ବି ଡରିବାର ନାହିଁ, କିନ୍ତୁ ଆର ଲିମିଟ୍ ଅଛି। ହଁ, ଆର ଗୋଟେ ଲିମିଟ୍ ଅଛି, ମୁଁ କହିଦେଉଛି। ମେ 23ରୁ ସେପ୍ଟେମ୍ବର 30 ଯାଏଁ, ଆରି ଭିତରେ ଆପଣ ଯାହା ପଇସାକୁ ଏକ୍ସଚେଞ୍ଜ କରିପାରିବେ, ଆଇଦର ଡିପୋଜିଟ୍ କରିପାରିବେ, ଯାହା ବି କରୁଛନ୍ତି ମେ 23ରୁ ସେପ୍ଟେମ୍ବର 30 ଯାଏଁ ଆରି ଭିତରେ ହିଁ କରିବେ, ଭୁଲିବେନି। ତ ରହିଲି ଏଇଠି, ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।
I love the chase and the hunt, and I set the pace when I'm running. I always take what I want and I always give it.